ମୋ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲି।
କେଉଁ ବିଷୟରେ ହେବାକୁ ଯାଉଛି? ଗାଁ ବିଷୟରେ। ଶୁଣିବା ଆଗରୁ ବହୁତ ଥର କହିଲେଣି, ଆଉ କହିବାକୁ ଇଚ୍ଛା ନାହିଁ। ଟୋଟାଲି ଦେଖିଦିଅ କେଇଟା ସବସ୍କ୍ରାଇବ୍ ଅଛନ୍ତି। ଯଦି ସବସ୍କ୍ରାଇବ୍ କରିବାର ଅଛି କରିଦିଅ, ନହେଲେ ଭଲ ଲାଗୁନି କହିବା ପାଇଁ, ସତ କଥା ଯେଉଁଟା। ଆଉ ଛାଡ଼, ଗାଁ ଉପରକୁ ପଳେଇ ଆସିବା। ଗାଁ ଗୋଟେ ଏମିତି ଜିନିଷ ଯେଉଁଠି ମଣିଷ ଯେତେ ଦୂରରେ ରହିଲେ ବି ସେ ଗାଁକୁ ଗଲା ମାନେ ଭାରି ଖୁସି, ସାଙ୍ଗସାଥି। ଆଉ ଗୋଟେ ଜିନିଷ ଜାଣିଛ ନା, ତମେ ଗାଁରେ କେବେ ଟ୍ରାଫିକ୍ ଦେଖିଛ? ତମ ଗଳି କନ୍ଦି ନା ଦେଖିଛ? ତମେ ଜାଣିନା, ଟୋଟାଲି ଜାଣିନା। ଗାଁରେ ଯେଉଁ ଟ୍ରାଫିକ୍, ସହର ଟ୍ରାଫିକ୍ ଠାରୁ ବହୁତ ଅଲଗା। କହିମି କେମିତି? କହୁଛି ଶୁଣ। ତମେ ଗାଁରେ ଯଦି 50 ଭିତରେ ଗାଡ଼ି ଚଲେଇ ଦେଇଛ, ଗୋଷ୍ଠୀ ଯଦି ଚଲେଇ ଦେଇଛ ତମେ, ସିଏ ସହରରେ କ'ଣ ଚାଲାଣ କାଟିବେ, ତମ ଫୋନ୍କୁ ମେସେଜ୍ ପଳେଇ ଆସିବ। କିନ୍ତୁ ଏଠି ସେ ସିଷ୍ଟମ୍ ନାହିଁ ରେ ଧନ। ସିଧା ଯିବ ବାପା କତିକି ଆଉ ବୋଉ କତିକି, ନହେଲେ ବଡ଼ ଭାଇ କତିକି ଖବର ପଳେଇ ଆସିବ, ତମ ଟୋକାଟା ଏମିତି ଗାଡ଼ି ଚଲାଉଛି, ତା ପଡ଼ିକି କେତେବେଳେ ଛେଲେଇଯିବ, ଚମଡ଼ା ପର୍ଯ୍ୟନ୍ତ ମିଳିବନି। ଏମିତି କହିବେ ଯେମିତି ପାଳି ପୋଷିକି ରଖିଛନ୍ତି। ଆଉ ଗୋଟେ ଗାଁର ମୁଣ୍ଡି ଯେଉଁଗୁରା ମୋତେ ଟୋଟାଲି ପସନ୍ଦ ନୁହଁ ସେଗୁରା। ସେ କ'ଣ, ତମେ ଯଦି ଭୁଲରେ କେଉଁ ରାସ୍ତା କଡ଼ରେ ଗୋଟେ ଝିଅଟା ସାଙ୍ଗରେ କଥା ହେଉଛ, ସେ ଯିଏ ହେଇଥାଉ, ତମ ସାଙ୍ଗ ହେଇଥାଉ, ତମ ଭଉଣୀ ହେଇଥାଉ, ସେ ଯିଏ ହେଇଥାଉ, ତମେ ବିଶ୍ୱାସ କରିବନି, ଏତେ କଦର୍ଯ୍ୟ ଲୋକ ଅଛନ୍ତି ଗାଁରେ। ତମେ ସେଠୁ ଆସି ଘରେ ପହଞ୍ଚି ନଥିବ, ସେ କିଏ ଦେଖିକି ଆସି ଘରେ ଖବର ପହଞ୍ଚି ସାରିଥିବ। ତମ ଟୋକା ସେ ଝିଅ ସାଙ୍ଗରେ ଯାହା ହଉଥିଲା, ଛି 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 ଛି, ତୋ ଗୋଷ୍ଠୀକି ନିଏ କ'ଣ କରୁଥିଲା କହୁନୁ? ଇଏ ଶଳା କହିବେ ହିଁ ନାହିଁ, କିନ୍ତୁ ଏମିତି ଫୋଡ଼ି ଦେଇଦିଏ, ଘରେ ଆସିବେ ବୋଉଲୋ ବାପଲୋ କହିକି ଚମଡ଼ା ଛେଲି ଦେଇଥିବେ କିଛି ନ କରିକି। ତମେ ତାପରେ ଭାବିବ, ଶଳା କିଛି ଗୋଟେ କରିଦେଇଥିଲେ ଭଲ ହେଇଥାନ୍ତା, ନ କରିକି ଏତିକି ମାଡ଼ ଖାଇବ ମଣିଷ।
Come on.
ସିଏ ତ ସିଏ ଭାଇ, ଗାଁରେ ମୋତେ ଗୋଟେ ଜିନିଷ ଭାରି ଇଏ ଲାଗେ, କ'ଣ ଜାଣିଛ ନା? ମାନେ ତମକୁ ସେ ରଖେଇବାସ କରେଇ ଦେବେନି। ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି ଗାଁଟା ନାଗିବେ, ସେ ରଖେଇବାସ କରେଇ ଦେବେ ନାହିଁ। ଯେମିତିକି ଏକ୍ଜାମ୍ପଲ୍, ତମେ ଯଦି ତମ ଏଜ୍ରୁ ଛୋଟ ଛୁଆଙ୍କ ସାଙ୍ଗରେ ମିଶିଲ, ତାଙ୍କ ଆଖିରେ ଧନ ଯିବନି। ଆଉ ତୋ ପୁଅଟା ଏଇଭଳିଆ ଛୋଟ ଛୁଆଙ୍କ ସାଙ୍ଗରେ ମିଶୁଛି, ଏଡ଼େ ବଡ଼ ଟୋକାଟା ହେଲାଣି ଛୋଟ ଛୁଆଙ୍କ ସାଙ୍ଗରେ ମିଶୁଛି, ଛି। ଗୋଟେ ତମେ ଯଦି ତମ ଏଜ୍ର ବଡ଼ ଛୁଆଙ୍କ ସାଙ୍ଗରେ ମିଶିଲ, ତୋ ପୁଅଟା ଏଇଭଳିଆ କେଡ଼େ କେଡ଼େ ଛୁଆଙ୍କ ସାଙ୍ଗରେ ଯାଇ ମିଶୁଛି, ତାର ଟିକେ ଲାଜ ସରମ ନାହିଁ, ନିଜ ବୟସ ସେ ଦେଖିପାରୁନି, ଯାଇକି ଏଡ଼େ ଏଡ଼େ ଛୁଆଙ୍କ ସାଙ୍ଗରେ ମିଶୁଛି, ବାତାରା ହେଇଗଲାଣି ଟୋଟାଲି। ଯାହା ଛୋଟ ବଡ଼। ଏବେ ଶୁଣ, ଯଦି ତମେ ତମ ନିଜ ବୟସର ନିଜ ସାଙ୍ଗସାଥି ସାଙ୍ଗରେ ମିଶିଲ, ସବୁଠୁ ବଡ଼ କିଳା। ତମେ ଯଦି ବାଇକ୍ ଫାଇକ୍ ଧରିକି ଗାଁରେ, ନହେଲେ ସାଇକେଲ ଧରିକି ଯଦି ଗାଁରେ ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆଇଲ ସାଙ୍ଗସାଥି ମିଶିକି, ଘରେ ଯାଇ କହିଦେଇଥିବ, ପୁରା ଚା ବସିବେ, ସେ ଶଳା ବସିକି ଚା ପିଇବେ, ଚା ପିଇ ଦେଇକି ମୋ ବାପା ଆଗରେ ମୋ ଗୁଣ ଗାଇବେ, ତମ ବାପା ଆଗରେ ତମ ଗୁଣ ଗାଇବେ, ଯାହା ଛୁଆ ହେଇଥିବ ତା ବାପା ଆଗରେ ଯାଇ ତା ଗୁଣଟା ଗାଇବେ। କ'ଣ ଗାଇବେ? ପୁଅ ହାତରୁ ଚାଲି ଯାଉଛି, ଟୋଟାଲି ତାକୁ ବାହାରକୁ ଯିବାର ବ୍ୟବସ୍ଥା କର, ନହେଲେ ସିଏ ଟୋଟାଲି ବର୍ବାଦ ହେଇଯିବ। କ'ଣ କେମିତି ବର୍ବାଦ ହେବ ମୁଁ କହିଦେଉଛି ଶୁଣ। ନିଜ ସାଙ୍ଗସାଥି ସାଙ୍ଗରେ ମିଶିକି, ନିଜ ସାଙ୍ଗସାଥି ସାଙ୍ଗରେ ପୁରା ଆଡ୍ଡା ମାରିକି, ନିଜ ସାଙ୍ଗସାଥି ସାଙ୍ଗରେ ମିଶିକି ପୁରା ଆଡ୍ଡା ମାରିକି ଟୋଟାଲି ଚାଲିଗଲାଣି 4-5ରୁ। ତମେ ଯଦି ତମ ନିଜ ପୁଅକୁ ମାନେ ଭଲ ବାଟକୁ ଆଣିବାକୁ ଚାହୁଁଛ, ତାହେଲେ କହିଦିଅ ତାଙ୍କ ସାଙ୍ଗସାଥି ସାଙ୍ଗରେ ସେ ମିଶା ବନ୍ଦ କରିବ, ଆଉ ଯାଇକି ବାହାରେ କେଉଁଠି 2 ପଇସା କମେଇବ। ଶଳା ଛୁଆଙ୍କ ସାଙ୍ଗରେ ମିଶିଲେ ପ୍ରୋବ୍ଲେମ୍, ବଡ଼ ଛୁଆଙ୍କ ସାଙ୍ଗରେ ମିଶିଲେ ପ୍ରୋବ୍ଲେମ୍, ସାଙ୍ଗ ସାଙ୍ଗରେ ଗପିଲେ ପ୍ରୋବ୍ଲେମ୍, ଶଳା ବାଟରେ କେଉଁଠି ଠିଆ ହେଇ କାହା ସାଙ୍ଗରେ କଥା ହେଲେ ସିଏ ପ୍ରୋବ୍ଲେମ୍। କ'ଣ ଘରେ ରହିମୁନୁ ଆମେ? ସେଇଥି ନାଗି ଶଳା ଛୁଆ ବାହାରେ ବୁଲୁଛନ୍ତି। ଦେଖୁନା, ମୁଁ ଗୋଟେ ଆସିକି ବୁଲୁଛି, ବର୍ଷରେ ଥରେ ଘରକୁ ଯାଉଛି, ସିଏ କିଛି ନାହିଁ, ଭାରି ସୁନା ପିଲା ଟୋଟାଲି ଏକଦମ। ମୋତେ ମାନେ ଭାରି କଦର୍ଯ୍ୟ ଲାଗେ। ଆଉ ଗାଁର ସବୁଠୁ ମୋତେ ଗୋଟେ ଜିନିଷ ଭଲ ଭାଇ, ଯେତେବେଳେ ଦେଖିବ ଦୁଇଟା ପରିବାର ଝଗଡ଼ା ନାଗିଥିବେ, ସେ ମାଆଠୁ ଆରମ୍ଭ କରିକି 14 ପୁରୁଷ ଉଦ୍ଧାର କରିବେ। ଗାଁରେ ତୁମକୁ ଏ ଭାଷାଟା ଭାରି ଭଲ ଶୁଣିବାକୁ ମିଳିବ, ଆଉ କେଉଁଠି ତୁମେ ପାଇବନି ସେ ଭାଷା। ସତ କଥା ଯେଉଁଟା କହୁଛି, ଆଉ ପିଓର ସତ କଥା। ଗାଁରେ ଯେଉଁ ଜିନିଷଟା ମୋତେ ଭାରି ଭଲ ଲାଗେ, ଖାସ କରି ଆମ ଗାଁରେ, ଆମ ଗାଁରେ ପଶିବ ମନ୍ଦିର, ବାହାରିବ ମନ୍ଦିର, ଚାରିଆଡ଼ୁ ମନ୍ଦିର। ଆମ ଗାଁରେ ମାନେ କହିବ ସେଟା ହେଉଛି ମନ୍ଦିର ମାଳିନୀ ଗାଁ। ଯାଜପୁର ତ ଜାଣିଛ ମନ୍ଦିର ମାଳିନୀ, କିନ୍ତୁ ଆମ ଗାଁଟାକୁ କହିବ ମନ୍ଦିର ମାଳିନୀ। କେତେବେଳେ ଯଦି ଫାଙ୍କା ପାଇବେ ଆମ ଗାଁ ଆଡ଼େ ଟିକେ ଆସିକି ବୁଲିଯିବେ, ଦେଖିବେ ଗାଁଟା କେମିତି ଆମର। ଆଉ ଏତିକି ଲାଷ୍ଟକୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତାହେଲେ ସେୟାରଟେ ମାରିଦେବେ।
ଲାଇକ୍ଟେ ମାରିଦେବେ। ସବସ୍କ୍ରାଇବ୍ କଥା କହୁନି, କାରଣ କରିବେନି ଏଇଟା ମୁଁ ଜାଣିଛି। କହି କାହିଁକି ମୋ ମୁହଁ ଖରାପ କରିବି ମୁଁ। ବାଏ।